ନମସ୍କାର ଦର୍ଶକ ବନ୍ଧୁ, CN share media YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଯେଉଁ ଗଛଟି ଦେଖୁଛନ୍ତି, ଏହା ହେଉଛି ଶାଳ ଗଛ। ଓଡ଼ିଶାର ପଶ୍ଚିମାଞ୍ଚଳରେ ଏହାକୁ ରେଙ୍ଗାଲ ଗଛ ବୋଲି ମଧ୍ୟ କୁହାଯାଏ। ଯେଉଁ ଗଛର ପତ୍ରରେ ଆମ ରାଜ୍ୟ ଓଡ଼ିଶା ଏବଂ ଭାରତର ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଖଲିଦନା ତିଆରି କରାଯାଏ। ଏହି ଶାଳ ଗଛର ପତ୍ରକୁ ନେଇ ସିଧା କଞ୍ଚା ପତ୍ରରେ ଖଲିଦନା ତିଆରି କରାଯାଏ, ପୁଣି ମେସିନରେ ପ୍ରେସ୍ କରାଯାଇ ପ୍ରେସ୍ ଖଲିଦନା ମଧ୍ୟ ତିଆରି କରାଯାଏ। ତେବେ ଖଲିଦନା ସିଲେଇ କରିବା ପାଇଁ ଯେଉଁ କାଠି ବ୍ୟବହୃତ ହୁଏ, ତାହା ଏହି ଖଜୁରୀ ଗଛରୁ ସଂଗ୍ରହ କରାଯାଏ। ବଡ଼ ଖଜୁରୀ ଗଛର ବାହୁଙ୍ଗାକୁ ଆଣି ସେହି ବାହୁଙ୍ଗାକୁ ଚିରି କାଠି ପ୍ରସ୍ତୁତ କରାଯାଏ। ଖଜୁରୀ ବ୍ୟତୀତ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଗୁଳ୍ମ ଜାତୀୟ ଗଛରୁ ଏବଂ ବାଉଁଶରୁ ମଧ୍ୟ କାଠି ପ୍ରସ୍ତୁତ କରାଯାଏ। ଚାଲନ୍ତୁ, ଏବେ ଏଇଠୁ କିଛି କାଠି ସଂଗ୍ରହ କରି ଶାଳପତ୍ର ପାଇଁ ଶାଳ ବଣକୁ ଯିବା।
କେତେ ଦୂରିଆ ହୋ ଜଙ୍ଗଲ ପୁରା? କାଠ କେନୁ ଆଣୁଛ?
ଖଲି ଦନା ତିଆରି କରିବା ପାଇଁ ଏଇଭଳି ବଡ଼ ବଡ଼ ଏବଂ ଅକ୍ଷତ ପତ୍ର ଆବଶ୍ୟକ ପଡ଼େ। ଆପଣମାନେ ଜାଣିଥିବେ, ଶାଳ ଗଛର କାଠିକୁ ମଧ୍ୟ ଦାନ୍ତକାଠି ରୂପେ ବ୍ୟବହାର କରାଯାଏ। ଏହା ବାଦ ବଡ଼ ବଡ଼ ଶାଳ ଗଛର ଗଣ୍ଡିକୁ ଖଣ୍ଡିଆ କରାଯାଇ ସେଥିରୁ ନିର୍ଗତ ହେଉଥିବା ରସକୁ ଶୁଖାଯାଇ ତାହା ଝୁଣା ଭାବରେ ମଧ୍ୟ ବ୍ୟବହାର କରାଯାଏ। ଜାଣିଲେ ତ ଶାଳ ଗଛ କେତେ ଉପକାରୀ ଗଛଟିଏ କହିଲେ? ଏଇଭଳିଆ କିଛି କାଠି ଆମେ ମଧ୍ୟ ସଂଗ୍ରହ କଲୁ ଦାନ୍ତ ସଫା କରିବାକୁ। ଏଇଭଳି ଶାଳ କାଠିକୁ ପ୍ରାୟ ବିଭିନ୍ନ ରାଜ୍ୟର ଗ୍ରାମୀଣ ଅଧିବାସୀ ଆଜି ମଧ୍ୟ ଏହାକୁ ଦାନ୍ତକାଠି ରୂପେ ବ୍ୟବହାର କରନ୍ତି। ଇଏ ହେଲା ପତ୍ର, ଇଏ ଦାନ୍ତକାଠି। ଏବେ ଘରକୁ ଯିବା। ଚାଲନ୍ତୁ ଏବେ ଦେଖିବା ଦନା ବା ଠୋଲା କେମିତି ତିଆରି କରାଯାଏ। ଇଏ ହେଉଛି ଶାଳ ପତ୍ର ଆଉ ଇଏ ହେଉଛି ଖଜୁରୀ କାଠି। ଇଏ ହେଇଗଲା ଦନା ବା ଠୋଲା। ଏବେ ଚାଲନ୍ତୁ ଦେଖିବା ଖଲି କେମିତି ତିଆରି କରାଯାଏ।
ଖଲି ମଧ୍ୟ ତିଆରି ହେଇଗଲା। ଏବେ ଚାଲନ୍ତୁ, ଯେଉଁମାନେ ଖଲି ଦନା ତିଆରି କରି ବଜାରରେ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାନ୍ତି, ତାଙ୍କ ପାଖକୁ ଯିବା, ଦେଖିବା ଓ ଶିଖିବା।
କେନ୍ଟା କି? ଏନ୍ତା ନ ପୁରା ମୁଡ଼ାମୁଡ଼ି ନାଇଁ। ଏଇଟା ନୁନ୍ ଦରକାର ପଡ଼େ।
ହଁ,
ଏତ୍କି।
ଓହୋ।
ହେଲା, ଇଟା ପରେ ଏନ୍ତାକିରି ମୁଡ଼ଲେ ହେବା। ହଁ।
ସକାଳୁ ଆଇଛେ ସେ ଡ୍ରାଇଭର ମୀରା।
ଏଟା ଖଲି କାଁ? ଏଟା ମାଲ କେତେ ଟଙ୍କା ଲେଖେ ବିକ୍ରି ହଉଛେ, କହିବ ଟିକେ?
ଦନା ମାଲ 5 ଟଙ୍କା, ଏଇଟା ଖଲି 10 ଟଙ୍କା।
ଖଲି 10 ଟଙ୍କା, ଦନା ମାଲ 5 ଟଙ୍କା। କେନ୍ ହାଟ, ଏ ପାଖ ପାଖ ହାଟ ମାନଙ୍କୁ ଯାଉଛ କି ଦୁରିଆ ଦୁରିଆ?
ହାଟ ନାଇଁ ଯିବା। ହାଟ ନାଇଁ, ଗାଁକେ ନେଇ ଯାଉଛନ୍, ବିକ୍ରି କରି ଯାଉଛନ୍।
ନେଇ ଯାଉଛନ୍। ଦିନକୁ ତମେ କେତେ ଟଙ୍କା ପାଇସ? ସବୁ ଯେତେ?
4 ଦିନ 5 ଦିନ ଖଟବ ସିବ।
ହଁ, ଇଟା ଦିନେ କେ ଦିନେ ହଉଛେ। ଦିନେ କେ ଦିନେ ନାଇଁ ହୁଏ ରେ ପୁତେ। ସିଆ ହଉଛି।
ଠିକ୍ ନାଇଁ।
ରୁପି।